ବୁଢ଼ୀଟା ହେଇତା। କ'ଣ ନା?
ଦେବସ୍ମିତା ନାୟକ।
କ'ଣ କର ଦେବସ୍ମିତା?
+2 ଏକ୍ଜାମ ଦେଇଛି।
ଦେଇଦେଲ?
ହଁ।
କ'ଣ କରିବ ତାପରେ, +2 ପରେ?
+3।
ତାପରେ?
ତାପରେ କମ୍ପ୍ୟୁଟର ସାଇନ୍ସ ଅନର୍ସ ରଖିବି।
ତାପରେ?
ତାପରେ ସଫ୍ଟୱେୟାର ଲାଇନରେ ଯିବା ପାଇଁ ଇଣ୍ଟରେଷ୍ଟ ଅଛି।
ତାପରେ?
ତାପରେ ଜବ୍।
ଜବ୍ ପରେ କ'ଣ କରିବ?
ଜବ୍ କରି କରି ଚାଲିବି।
ତାପରେ?
ତାପରେ ଜାଣିନି, ଭଗବାନ ଜାଣନ୍ତି, କାଲି ଥିବି ନଥିବି।
ମୁଁ ଏଇ ପ୍ରଶ୍ନଟା ଏଇଥିପାଇଁ ପଚାରିଥିଲି, ଏଇଟା ମୋର ଗୋଟେ କମ୍ପ୍ଲେନ୍ ଅଛି ଗୁଡ଼ାଏ ପ୍ୟାରେଣ୍ଟସ୍କୁ। ମୁଁ ବହୁତ ଥର ଦେଖିଛି ଝିଅମାନଙ୍କୁ ବହୁତ ପାଠ ପଢ଼ାଯାଉଛି, ବିଟେକ୍ ଏମଟେକ୍ କରାଯାଉଛି, ଆଣ୍ଡ ତାପରେ କ'ଣ କରିବେ ନା ବାହାଘର। ବଟ୍ ଏଇ ବିଷୟରେ ତମେ କ'ଣ କହିବ? ଯଦି ଗୋଟେ ଝିଅ ବହୁତ ପାଠ ପଢ଼ୁଛି, ତା ପାଇଁ ବାହାଘରଟା ପ୍ରାୟୋରିଟି ନା ଏଷ୍ଟାବ୍ଲିଶ ହେବାଟା ପ୍ରାୟୋରିଟି?
ନିହାତି ଏଷ୍ଟାବ୍ଲିଶ ବି ଇମ୍ପୋର୍ଟାଣ୍ଟ ଆଉ ବାହାଘର ବି ଇମ୍ପୋର୍ଟାଣ୍ଟ। ଯଦି ବାହାଘର ନ ହେବ, ତାହେଲେ ଆମର ଯେଉଁ ଦୁଇଟା, ଗୋଟେ ସାଇକେଲର ଦୁଇଟି ଚକ ଭଳି ପୁରୁଷ ଆଉ ମହିଳା ଯଦି ଦୁଇ ଜଣ ନ ମିଶିବେ, ତାହେଲେ ଆମର ଯୁଗ ଆଗକୁ କେମିତି ବଢ଼ିବ?
ଯୁଗ ଆଗକୁ ନୁହେଁ, ସାଇକେଲ କେମିତି ଚଲେଇବେ?
ତମର ତାଙ୍କ ନାଁଟା କହିଲନି ଖାଲି, ତମର ତାଙ୍କ ନାଁଟା ନାଇଁ, ସାଇକେଲର ଯୋଉ ଆଗ ଚକଟା, କଣ ନାଁ ଟିକେ କହିଦେଲେ ଏଠି।
ସାଇକେଲ କେମିତି ଚାଲିବ? ସେମିତି ଯୁଗ ଜାଣିନି।
ତମ ହସରୁ ଜଣା ପଡୁଛି ତମେ ଜାଣିଛ କି ନାହିଁ। ଆକ୍ଚୁଆଲି ଆଚ୍ଛା ମାମା, ଗୋଟେ ଛୋଟିଆ କଥା ଜାଣିବାର ଅଛି ପୁପି ଯେ ଆଜିକାଲି ଦେଖିବ ସବୁ ଝିଅମାନେ ମୁହଁରେ କନା ଘୋଡ଼େଇକିନା ଯାଉଛନ୍ତି।
ସେ ନାଁରେ ଗୋଟେ ଗୀତ ବି ଅଛି।
କ'ଣ ଗୀତଟା?
ଯା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା।
ନାଇଁ, ମୁଁ କହୁନି ଯେ ମାନେ ମୁଁ ସେ ଦିଗ ଆଡ଼କୁ ଯାଉନି ଯେ କ'ଣ ପାଇଁ କପଡ଼ା ବାନ୍ଧୁଛନ୍ତି ନା ଇଟ୍ is a style ନା କ'ଣ ପାଇଁ?
ନିଜର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ବି କିଛି କପଡ଼ା ବାନ୍ଧୁଛନ୍ତି। ଆଉ ଏଇଟା ଗୋଟେ ରିଜନ୍ ହେଇପାରିବ ମୋ ଜାଣିବାରେ, ଧୂଳି ନ ଲାଗିବ ନିଜ ମୁହଁରେ କିଛି,
ଖରା ନ ବାଜିବ, କଳା ନ ପଡ଼ିଯିବେ, ହଁ।
ଅଂଶୁଘାତ ବି ହେଇପାରିବନି।
ଆଉ ଯୋଉ ଲୁଚି ଲୁଚି
କାଖରେ ପିଆଜ ରଖିଦେଇଯିବ, ସେ ଅଂଶୁଘାତ ଆଉ ହବନି।
ତାପରେ ଆଉ ଗୋଟେ ବି ରିଜନ ଅଛି, ଯୋଉ ଲୁଚି ଲୁଚି।
ନା, ସେଟା ମୁଁ ତ ସେଇଟା କହିଲି କି ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା।
ନାଇଁ। ନାଇଁ, ନା।
ସେଇଟା ଆମେ ଯଦି ଦେଖିବା ନେଗେଟିଭ, ତାହେଲେ ସେଇଟା ହେଇପାରିବ।
ତମେ କେତେ ପ୍ରକାର ହସି ପାରିବ? ତମ ହସଟା ଜିଭ କାଢିଦେଲ, ସାଙ୍ଗେ ସାଙ୍ଗେ ବାଁ ପଟେ ଜିଭ ବାହାରି ଯାଉଛି। କେତେ ପ୍ରକାର ହସି ପାରିବ?
ସ୍ମାଇଲ୍ କରିପାରିବି।
ଗୋଟେ ଛୋଟ ଛୁଆକୁ ଦେଖିଲେ କେମିତି ହସିବ?
ଏମିତି?
ତମ ବୟସର ସାଙ୍ଗକୁ ଦେଖିଲେ କେମିତି ହସିବ? ଗୋଟେ ବହୁତ ବଡ଼ ଆପଣଙ୍କଠୁ ଥିବେ, ତାଙ୍କୁ ଦେଖିଲେ କେମିତି ହସିବ? ଗୋଟେ ଛୋଟ ଛୁଆଟା ବି ଅଛି।
ଏମିତି।
ଆଉ ନିଜ ବୟସର ଜଣେ ଥିବେ, ଆଉ ଯିଏ ବଡ଼ ଆପଣଙ୍କଠୁ ଥିବେ?
ଏମିତି। ତାଙ୍କୁ ସ୍ମାଇଲ୍ କରିବା ମୁଁ ଭାବୁନି ଠିକ୍ ହବ।
କାଇଁ, କ'ଣ?
ବଡ଼ ଯଦି ଅତି ନିଜର ହେଇଥିବେ।
କଣ ତାଙ୍କୁ ହସି ପାରିବେନି?
ହଁ, ହସିପାରିବେ। ଯେମିତି ନିଜ ବୟସର ଲୋକଙ୍କୁ ଆମେ ସିମ୍ପଲ୍ ସ୍ମାଇଲ୍ ଦେଇକି ସ୍ମାଇଲ୍ ଦେଇପାରିବା, ସେମିତି ବଡ଼ ଲୋକଙ୍କୁ ବି ସିମ୍ପଲ୍ ସ୍ମାଇଲ୍ଟା
ଆଚ୍ଛା, ତମଠୁ ଯିଏ ଅଧିକା ସୁନ୍ଦରୀ ଝିଅଟା ତମ ସାମ୍ନାକୁ ପଳେଇଲା, ତମକୁ ହ୍ୟାଲୋ କହିଦେଲା, ତମେ କେମିତି ସ୍ମାଇଲ୍ କରିବ?
ଏମିତି।
କ'ଣ କରିପାରିବେ ଆପଣ ଏଇଠି ଯାହା ସବୁ ଥୁଆ ହେଇଛି?
ସବୁ କରିପାରିବି।
ସବୁ କରିବ? ଯେ ଗୋଟେ କ'ଣ ଗୋଟେ ବାଛ।
ପ୍ରଥମେ ପୂଜା କରିବି।
ହଉ, ତାହେଲେ ପୂଜା ହିଁ କର।
ଆସ ଆସ।
ଆସ, ବହୁତ ବଢିଆ।
ଆପଣ ଡ୍ୟାନ୍ସ କରନ୍ତୁ। ଆପଣ ଡ୍ୟାନ୍ସ ଯଦି ବହୁତ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ପୁପିନ୍ଦରକୁ ଆମେ ପଠେଇବୁ।
ନା, ମୁଁ ୱିଶ୍ ରଖିବି କି ପୁରା 5 ଜଣ ଜଏନ୍ କରିବେ।
ନାଇଁ, 5 ଜଣ ହେଇପାରିବନି।
ତମେ ଡ୍ୟାନ୍ସ କର, ଯଦି ଭଲ ଲାଗିବ ତ ଅଟୋମେଟିକ୍ ସମସ୍ତେ ଯିବେ। ହେଲା, ଚାଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲରେ ଯାଇ ଫୁଲ,
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲରେ ଯାଇ ଫୁଲ। ଆରେ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଆ।
ଟିକେ ଆ ଟିକେ କରିଦେ ମତେ ଗେଲ।
ଯାଇ ଫୁଲରେ ଯାଇ ଫୁଲ।
ଏ ଯାଇ ଫୁଲ